ପିଲାଦିନେ ବହିରେ ପଢ଼ିଥିଲୁ, ବସି ଖାଇଲେ ନଈବାଲି ସରେ। କିନ୍ତୁ କିଛି ସରକାରୀ କର୍ମଚାରୀ ବସି ରହିଲେ, ଆକ୍ସନ ନେଲେନି ଆଉ ମାଫିଆ ନଈବାଲି ସାରିଦେଲେଣି। କଥା କେବଳ ଗଞ୍ଜାମ ନୁହେଁ, ଆଉ 5ଟି ସ୍ଥାନର ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖନ୍ତୁ। କେମିତି ଏସବୁ ସ୍ଥାନରେ ନଦୀ ପଠାରେ ଚାଲିଛି ବେଧଡ଼କ କାରବାର, ତା ପୁଣି ପୋଲିସ ଏବଂ ପ୍ରଶାସନର ନାକ ତଳେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବେଶ ଚତୁରତାର ସହ ଲୁଟ୍ ଚଳାଇଛନ୍ତି ବାଲି ମାଫିଆ। ଭଲ କରି ନଜର କରନ୍ତୁ, ପାଇପ୍ ବାଟେ ପାଣି ମିଶା ବାଲି ବାହାରି ଆସୁଛି। ପାଣି ତ ନିଗିଡ଼ି ଯାଉଛି, ହେଲେ ବାଲି ସବୁ ପାହାଡ଼ ପ୍ରମାଣେ ଗଦା ହୋଇଯାଉଛି। ଜଳେଶ୍ୱରରେ ନଦୀ ଭିତରେ ଠିଆ ହୋଇଛି ଡଙ୍ଗା, ସେଥିରେ ମୋଟର ଲାଗିଛି, ଯାହା ନଦୀ ଭିତରୁ ପାଣି ଟାଣି ଆଣୁଛି। ଏଇଠୁ ସିଧା ମୋଟା ପାଇପ୍ ପଡ଼ିଛି ଉପରକୁ। ବାହାରୁ ଦେଖିଲେ ଲାଗିବ ବୋଧେ ପାଣି ଉଠାଯାଉଛି, କିନ୍ତୁ ପାଖରୁ ଦେଖିଲେ ବୁଝିହେବ ଚାଲିଛି ବାଲି କାରବାର। ଜଳେଶ୍ୱର ବ୍ଲକରେ 17ଟି ବାଲିଘାଟ ରହିଛି। ଏ ଭିତରୁ ଅଧିକାଂଶ ସ୍ଥାନରେ ଏମିତି କାରବାର ଚାଲିଛି। ଏସବୁ ବାଲି ପୁଣି ପଶ୍ଚିମବଙ୍ଗକୁ ଚାଲାଣ ହେଉଛି। ଏ ଦୃଶ୍ୟ ରାଜଧାନୀ ଭୁବନେଶ୍ୱରର। ସହରରେ ଗଢ଼ି ଉଠୁଥିବା ବହୁତଳ କୋଠା ପାଇଁ ଭୁବନେଶ୍ୱର ଆଖପାଖରେ ଥିବା ବିଭିନ୍ନ ନଦୀ ପଠାରୁ ଉଠାଯାଉଛି ବାଲି। ଦୈନିକ ସହର ଭିତରକୁ ଆସୁଛି ଶହ ଶହ ଟ୍ରକ୍ ଚୋରା ବାଲି। ଆଇନ କାନୁନ ଆଖିରେ ଆଙ୍ଗୁଠି ଗେଞ୍ଜି କମିଶନରେଟ୍ ପୋଲିସ ଏବଂ ସ୍ଥାନୀୟ ପ୍ରଶାସନର ନାକ ତଳେ ବିନା କାଗଜପତ୍ରରେ ଚାଲିଛି ବାଲି ଚୋରା କାରବାର। କେହି ଧରିଲେ ଭଣ୍ଡେଇବାକୁ ଅଛି ପୁରୁଣା ରସିଦ। ଗତ ସପ୍ତାହରେ ଭୁବନେଶ୍ୱର ତହସିଲଦାର ଖଣ୍ଡଗିରି ଛକରେ 9ଟି ବାଲି ଟ୍ରକ୍ ସିଜ୍ କରି 50,000 ଟଙ୍କା ଲେଖାଏଁ ଫାଇନ୍ କରିଛନ୍ତି। କିନ୍ତୁ ଏସବୁର ଯେମିତି କିଛି ବି ପ୍ରଭାବ ନାହିଁ।
ଯେ ମୋ କହିବା, ଯଦି ଟ୍ରାନଜିଟ୍ ନାହିଁ କି ୱାଇ ଫର୍ମ ନାହିଁ, ତାହେଲେ ଘାଟ ଚାଲୁଛି କାହିଁକି? କଟକ ଭୁବନେଶ୍ୱରରେ କୌଣସି ଘାଟର ପେପର ନାହିଁ। ଏଥିରେ ଗାଡ଼ିବାଲା କ'ଣ ଭୁଲ ଅଛି? ରାସ୍ତା କଡ଼ରେ ଯେଉଁଠି ବରା ବିକ୍ରି ହେଉଛି, ଗରିବ ଲୋକ ଯାଇ ବରା ଖାଉଛନ୍ତି ନା ଚୋରା ବରା ବୋଲି କହୁଛନ୍ତି? 10 ଜଣ ଗାଡ଼ି ମାଲିକ ଯାଇ ଆମେ ତହସିଲଦାର ଦେଖା କରିଥିଲୁ। ମାନ୍ୟବର ତହସିଲଦାର କହିଥିଲେ ଆମକୁ ଉପରୁ ପ୍ରେସର, ଆମେ କ'ଣ କରିବୁ? ଏ ହେଉଛି ବର୍ତ୍ତମାନ ସାଧାରଣ ପ୍ରଶାସନ ନ୍ୟାୟ।
ପଶ୍ଚିମ ଓଡ଼ିଶାରେ ବି ଚାଲିଛି ଖୋଲାଖୋଲି ବାଲି ଚାଲାଣ। ଝାରସୁଗୁଡ଼ା ଲହଣ୍ଡାବୁଡ଼ଠାରେ ଥିବା ଇବ୍ ନଦୀରେ ବାଲିଘାଟରେ ଖୋଲାଖୋଲି ସରକାରୀ ନିୟମକୁ ଫୁ କରି ଉଡ଼ାଇ ଦେଉଛନ୍ତି ବାଲି ମାଫିଆ। ପ୍ରତିଦିନ ଉଠାଇ ଚାଲିଛନ୍ତି 500ରୁ ଅଧିକ ହାଇୱା ଭର୍ତ୍ତି ବାଲି। ପୁଣି ନଦୀ ଭିତରକୁ ହାଇୱା ନେବାକୁ ବେଆଇନ ଭାବେ ରାସ୍ତା ତିଆରି କରିଦିଆଯାଇଛି। ଏହି ରାସ୍ତା ତିଆରି ହୋଇଛି ଫ୍ଲାଏ ଆସ୍ରେ।
ଘାଟରେ କିଭଳି ଭାବରେ ଟ୍ରକ୍ ବା ହାଇୱା ଯିବା ପାଇଁ ନିର୍ମାଣ ହୋଇଛି ରାସ୍ତା ଏବଂ ଏଇ ନଦୀ ଭିତରେ ଯେଉଁ ରାସ୍ତା ତିଆରି ହୋଇଛି, ସେଥିରେ ପୂର୍ଣ୍ଣ ମାତ୍ରାରେ ପାଉଁଶ ହିଁ ତିଆରି ପକାଯାଇଛି। କାରଣ ଆମେ ଏଠାରେ ଗୋଟିଏ କଥା କହିପାରିବା ଯେ ପାଉଁଶ ପକାଇ ରାସ୍ତା ନିର୍ମାଣ କରାଯାଇଛି ଏବଂ ଏଇ ପାଉଁଶ ପାଇଁ ବର୍ତ୍ତମାନ ଏ ନଦୀର ଜଳ ପ୍ରଦୂଷିତ ହେଉଛି। ତା ସହିତ ଯେତେବେଳେ ବର୍ଷା ହେଉଛି, ବର୍ଷା ଜଳରେ ଏ ପାଉଁଶ ମିଶି ସିଧାସଳଖ ହୀରାକୁଦ ଡ୍ୟାମ୍କୁ ମଧ୍ୟ ଯାଉଛି। ଏଭଳି ପରିସ୍ଥିତିରେ ଜିଲ୍ଲା ପ୍ରଶାସନ କିଭଳି ଭାବରେ ଆଖି ବୁଜିଛି, ତାହା ସବୁଠାରୁ ବଡ଼ ପ୍ରଶ୍ନ।
ଜଗତସିଂହପୁର ଦେଇ ବହି ଯାଇଥିବା ଦେବୀ ନଦୀ ଓ ମହାନଦୀ ପଠାରୁ ପ୍ରତିଦିନ ଶହ ଶହ ଟ୍ରକ୍ ବାଲି ଚୋରା ଚାଲାଣ ହେଉଛି। ଜଗତସିଂହପୁର ଜିଲ୍ଲାର ଏହି ଦୁଇ ନଦୀରେ 12ଟି ସରକାରୀ ନିଲାମ ଘାଟ ରହିଥିବା ବେଳେ ପ୍ରାୟ 20ରୁ ଅଧିକ ବେସରକାରୀ ବାଲିଘାଟ ଚାଲିଛି। ପ୍ରତି 5 ବର୍ଷରେ ଥରେ ବାଲିଘାଟ ନିଲାମ କରାଯାଇଥାଏ। ଏସବୁ ଘାଟରୁ କେତେ ପରିମାଣର ବାଲି ଉଠାଯିବ ତାହା ପାଇଁ ମଧ୍ୟ ଗାଇଡଲାଇନ୍ ଅଛି। ତେବେ ଧାର୍ଯ୍ୟ ସୀମାଠାରୁ ଅଧିକ ବାଲି ଉଠାଯାଉଛି। ପ୍ରତିଦିନ ଶହ ଶହ ବାଲି ଟ୍ରକ୍, ଟ୍ରାକ୍ଟର ଓ ହାଇୱାରେ ଦିନ ରାତି ଚାଲାଣ ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ବାଲି ଚୋରା ଚାଲାଣ ନେଇ ଏନ୍ଜିଟି ପୂର୍ବରୁ କାର୍ଯ୍ୟାନୁଷ୍ଠାନ ନେଇସାରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଏସ୍ପିଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସହ କୋଟିଏ ଟଙ୍କାର ଜରିମାନା କରିଛନ୍ତି ଏନ୍ଜିଟି। ବ୍ରାହ୍ମଣୀ ନଦୀ ଶଯ୍ୟା ଓ ପଠାରୁ ହଜାର ହଜାର ଟ୍ରକ୍ ବାଲି ଓ ମାଟି ଉଠାଇ ନେଉଥିଲେ ବେଆଇନ ଲାଇସେନ୍ସଧାରୀ। ବେଆଇନ ବାଲି ଉତ୍ତୋଳନ ସମ୍ପର୍କରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିକଟରେ ଅଭିଯୋଗ କରିଥିଲେ ସାମାଜିକ କର୍ମୀ। ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏହି ଅଭିଯୋଗରେ ଜିଲ୍ଲା ମାଜିଷ୍ଟ୍ରେଟ୍, ଜିଲ୍ଲା ମାଇନିଂ ଅଫିସର ଓ ଏସ୍ପିଙ୍କଠାରୁ ତଦନ୍ତ ରିପୋର୍ଟ ମାଗିଥିଲେ। ଏହି ରିପୋର୍ଟ ସତ୍ୟପାଠ ଜରିଆରେ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିକଟରେ ପ୍ରଦାନ କରିଥିଲେ ଜିଲ୍ଲା ପ୍ରଶାସନ। କିନ୍ତୁ ଏ ସତ୍ୟପାଠ ଭୁଲ ବୋଲି ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ହୃଦବୋଧ ହୋଇଥିଲା। ଗ୍ରୀନ୍ ଟ୍ରିବ୍ୟୁନାଲ ତୁରନ୍ତ ବେଆଇନ ବାଲି ଉତ୍ତୋଳନ ବନ୍ଦ କରିବାକୁ ଜିଲ୍ଲା ମାଜିଷ୍ଟ୍ରେଟ୍ ଓ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏସବୁ ଘଟଣା ଦେଖିଲେ ସାରା ରାଜ୍ୟରେ କେମିତି ଖୋଲାଖୋଲି ବାଲି ଚୋରା ଚାଲାଣ ଚାଲିଛି ତାହା ପ୍ରଶାସନର ନିଦ ଭାଙ୍ଗିବ ବୋଲି ଆଶା। Bureau report, News 7।